ବାବୁ, ବାବୁ, ଓହୋ, ଏମାନେ ଟିକେ ଶାନ୍ତିରେ ଶୁଆଇ ଦେବେନି। ଓ ବାବୁ, କିଏ ତମେ?
ଭାଇ ବୋଲି ଡାକିବାକୁ ଲାଜ ଲାଗୁଛି ନା ଅଫିସର ବାବୁ? ନା ଚିହ୍ନି ମତେ ନ ଚିହ୍ନିବାର ଅଭିନୟ କରୁଛ? ଆଉ ମତେ ଆଶ୍ଚର୍ଯ୍ୟ ଲାଗୁଛି, ତମେ ମତେ ଦେଖି ଆଶ୍ଚର୍ଯ୍ୟ ହେଲ କାହିଁକି?
ଆରେ ମୁଁ ଆଶ୍ଚର୍ଯ୍ୟ ହଉଛି ଏଇଥିପାଇଁ, ତମେ ନ ମରି ବଞ୍ଚିଛ କାହିଁକି?
ଆରେ ଏ ସୌମିତ୍ରୀ, ଆରେ ତୁ ମତେ ଏ କଥା କହିପାରୁଛୁ?
ଆରେ ହଁ, ତମେ ମରି ଯାଇଛ, ତା ପ୍ରତିବଦଳରେ ମତେ ଚାକିରି ମିଳିଛି।
ତୁ ଠିକ କହୁଛୁ ସୌମିତ୍ରୀ, ମୋ 30 ବର୍ଷର ଦାନତା ତୁ ମତେ ଆଜି ଠିକ ସୁଝେଇ ଦେଇଛୁ ରେ ଭାଇ। ଆରେ ତୁ ମୋର ସେଇ ଭାଇ ନା ଯାହାକୁ ଦିନେ ଭୀଷଣ ଜ୍ୱର ହୋଇଥିଲା, ଧାରା ଶ୍ରାବଣ ରାତି, ତୁହାକୁ ତୁହା ବର୍ଷା, ବିଜୁଳି ଘଡ଼ଘଡ଼ି, ପବନର ସାଇଁ ସାଇଁ ଶବ୍ଦ। ଆରେ ତାକୁ ଖାତିର ନ କରି ତୋର ଏଇ ଭାଇଟା ତାର ଏଇ କାନ୍ଧରେ ବସେଇ ମେଡିକାଲ ନେଲା, ଡାକ୍ତରଙ୍କ ଗୋଡ଼ ହାତ ଧରିଲା, ନିଜ ଦେହରୁ ରକ୍ତ ଦେଇ ତୋତେ ଭଲ କଲା। ଆରେ ଏଇ କି ବକଟେ ହୋଇଥିଲ, ସ୍ନେହରେ ବାପା ଆଉ ମମତାରେ ମା ହୋଇ ତମମାନଙ୍କୁ ଛୋଟରୁ ବଡ଼ କଲି, ନିଜ ପେଟରୁ ଦାନା କାଟି ତମମାନଙ୍କୁ ମଣିଷ କଲି। ବଡ଼ ହୋଇଗଲ, ଡେଣା ଲାଗିଗଲା, ଆଉ ଉଡ଼ି ବି ପାରିଲ। ହେଲେ ସେ ପୁରୁଣା ବସା ଆଉ ବୁଢ଼ା ବାଇ ଚଢ଼େଇ କଥାଟା ତୋର କଣ ମନେ ରହିବ?
ଆରେ ସବୁ ଭାଇମାନେ ଯାହା କରନ୍ତି ତମେ ତ ଠିକ ସେଇଆ କରିଛ। ତାହା ତ ଥିଲା ଅତୀତ, ଆଉ ବର୍ତ୍ତମାନଟା ମୋ ପାଇଁ ସବୁ କିଛି। ଆଉ ଗୋଟେ କଥା ମନେ ରଖ, ମୋ ଠାରୁ ତମ ଦୂରତା ବହୁତ ଦୂର।
ଆରେ ସୌମିତ୍ରୀ, ବହୁ କଥା ନହେଲା ନାହିଁ, ଆରେ ତୋ ଭାଉଜ କଥା ମନେ ପଡ଼ିଲାନି କେମିତି? ଆରେ ତମ ମାନଙ୍କୁ ମଣିଷ କରିବା ପାଇଁ ତମ ଭାଉଜଟା ସବୁଦିନ ପାଇଁ ବନ୍ଧ୍ୟା ହୋଇଗଲା ସେ।
ଆରେ ସିଏ ହଉଛନ୍ତି ତମ ସ୍ତ୍ରୀ, ତମେ ତା କଥା ବୁଝିବ, ମତେ କହି ଲାଭ କଣ? ହଉ ଶୁଣ, ଯଦି ଆସିଛ ମୋ ପାଇଁ ଖର୍ଚ୍ଚ କରିଥିବା ଟଙ୍କା କେତେ କୁହ, ଆଉ ଏଇଠି ଅପେକ୍ଷା କର, ମୁଁ ଏଇ ଗଲି ଆଉ ଆସିଲି।
ହେ ଭଗବାନ, ଆଜି ରକ୍ତ ରକ୍ତ ଠାରୁ ଅଲଗା ହୋଇଯାଉଛି। ଆରେ ଭାଇ ହୋଇ ମୁଁ ଯାହା ପାଇଁ ବାପାର ଭୂମିକା ଲିଭେଇଥିଲି, ସେମାନେ ଆଜି ଟିକିଏ ସ୍ୱାର୍ଥ ପାଇଁ ମତେ ପର କରିଦେଲେ, ପର କରିଦେଲେ ସେମାନେ। କାହିଁକି ଭଗବାନ ମୋ ଉପରେ ଏତେ ଦାଉ ସାଧୁଛ? ମାରିଦିଅ ଠାକୁରେ, ମାରିଦିଅ ମତେ।
ଏଇ ତୁମ ଟଙ୍କା ନିଅ। ମୋ ପାଇଁ ଖର୍ଚ୍ଚ କରିଥିବା ବାବଦକୁ ଏଇ ଟଙ୍କା। ଆଉ ଚାଲିଯାଅ ଏଠୁ।
ଆରେ, ଦେଇପାରିବୁ ସେ 30 ବର୍ଷର ପାଉଣା? କହବେ, କହବେ ମାଇଚିଆ, ତୋ ସମାନ ଟଙ୍କା ଗଦା କଲେ ତୁ ମୋ ସେ ପାଉଣା ସୁଝି ପାରିବୁନୁ। ଏ, ତୁ ମମତାର ମୂଲ୍ୟକୁ ଟଙ୍କା ସହିତ ତୁଳନା କରୁଛୁ। ମନେ ନାହିଁ, ଖାଇବାକୁ ନ ପାଇଲେ ବାର ଦୁଆର ବୁଲି ବୁଲି ଭିକ ମାଗିବୁ, ଆଉ ଭିକ ନ ମିଳିଲେ 10 ଟଙ୍କାର ବିଷ ପିଇ ମରିଯିବୁ। ହେଲେ ତୋ ଠାରୁ କେବେ କାଣି କଉଡ଼ିଏ ନବା ପାଇଁ ଇଚ୍ଛା କରିବୁନୁ। ଏବେ ନା।
ହେ ଭଗବାନ, ଏତେ ଗୁଡାଏ ଟଙ୍କା! ଏତେ ଟଙ୍କା, ଏତେ ଟଙ୍କା ଆଣିଲା ଇଏ? ଇଏ ଏତେ ଟଙ୍କା ଆଣିଲା କେଉଁଠୁ? ଆଚ୍ଛା କୁହ ସୌମିତ୍ରୀ, ଏ ଲୋକଟା କିଏ? ଏ ଲୋକ ସହିତ ତମର ସମ୍ପର୍କ କଣ? ତା ଛଡା ଏତେ ଟଙ୍କା ତା ପାଖକୁ ଆସିଲା କେଉଁଠୁ?
ମୁଁ ତାଙ୍କୁ ଚିହ୍ନେ ନା କି ଜାଣେ ନା। ସିଏ ଆମ ଘରୁ ଏ ଟଙ୍କା ଚୋରି କରି ନେଇଯାଉଥିଲା।
ନାଇଁ ବାବୁ, ନାଇଁ ବାବୁଆଣୀ, ମୁଁ ଚୋର ନୁହଁ।
ମୁଁ ବନ୍ୟା, ବନ୍ୟା ଗୋଟେ ପ୍ରତିକୂଳର ସୁଅ, ଆଉ ଯିଏ ତା ଆଗକୁ ଆସେ ସେ ତାକୁ ସ୍ମାଶ କରିଦିଏ, ସ୍ମାଶ ଦିଅ। ମତେ ଯାହା ଲାଗୁଛି, ଏ ଟଙ୍କାଟା ତୁ କୋଉଠୁ ଆଣିଲୁ ଜମା ମାନିବୁନି, ଜମା ଭଲରେ ମାନିବୁନି ତୁ। ତତେ ମୁଁ ଜମା ଛାଡ଼ିବିନି। କହ, ଏ ଟଙ୍କା ତୁ କୋଉଠୁ ଆଣିଲୁ?
ମାର, ମାର ବାବୁଆଣୀ। ଆରେ, ଆଉ ଅଟକି ଗଲ କେମିତି? ତମେ କଣ ଭାବୁଛ ତମର ସେ ମାଡ଼ଟା ଆମ ପିଠିକୁ ଯନ୍ତ୍ରଣା ଦେବ? ନାଇଁ ବାବୁଆଣୀ, କାରଣ ଏଇ ପିଠିଟା ହଉଛି ଗୋଟାଏ ଗରିବର ପିଠି। ତମ ଭଳି ବଡ଼ ଲୋକମାନଙ୍କ ଠାରୁ ମାଡ଼ ଖାଇବା ପାଇଁ ଏଇ ପିଠିର ପରା ଜନ୍ମ। ଆଉ ଶୁଣ ବାବୁଆଣୀ, ଏଇ ପିଠିଟା ଏମିତି ସେମିତି ପିଠି ନୁହଁ। ଖରା ବର୍ଷା ଖାଇ ଖାଇ ଏଇ ପିଠିଟା ପଥର ଠାରୁ ବି ଟାଣ ହୋଇଯାଇଛି। ପାଇଗଲି, ପାଇଗଲି ସେ 30 ବର୍ଷର ପାଉଣା।
ଆବେ ଏଇ, ତମକୁ ବାସ୍ ସରିଲା ନା ସେତିକି ଆହୁରି ଅଛି? ଏଇନା ଟିକେ ପୂର୍ବରୁ କଣ କହୁଥିଲୁ? ନାଇଁ ନାଇଁ, କଣ କହୁଥିଲୁ ତୁ? ତୁଟା ଗୋଟାଏ ଭିକାରୀ। ତାହେଲେ ଠିକ ଅଛି, ଏଇଠୁ ଏଇ ଆମ ଘରୁ ଆଜି ତୁ ଭିକାରୀ ବେଶ ହେଇଯିବୁ। ସୌମିତ୍ରୀ, ଆଉ ଠିଆ ହେଲ କାହିଁକି? ଏ ନନସେନ୍ସଟାକୁ ଭିକାରୀ ବେଶରେ ସଜେଇ ଦିଅ। ନାଇଁ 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 ନାଇଁ, ଟିକେ ଅପେକ୍ଷା କର, ଟିକେ ଅପେକ୍ଷା କର, ମୁଁ ଭିତରୁ ଆସୁଛି।
ଏ ବାବୁ, କାହିଁକି ଏଇ ଚୋରଟା ପ୍ରତି ଏତେ ଦୟା? ରେ ବାବୁଆଣୀ କହୁଛନ୍ତି ମାନେ ତମେ ମତେ ଭିକାରୀ ବେଶରେ ସଜେଇ ଦିଅ।
ତମେ ଚାଲିଯାଅ ଏଠୁ।
ସୌମିତ୍ରୀ, ଏ ଚପଲ ମାଳଟା ଏ ଭିକାରୀ ବେକରେ ଓଳେଇ ଦିଅ, ଆଉ ଥାଳଟା ତା ହାତରେ ଧରେଇ ଦିଅ, ଆଉ ସେ ସବୁଆଡେ ବୁଲି ବୁଲି ଭିକ ମାଗୁ।
ନା, ମୁଁ ପାରିବିନି।
କଣ କହିଲ? ତମେ ପାରିବନି? ପାରିବନି ତମେ? ଠିକ ଅଛି, ମୁଁ ଏଇଟାକୁ ଏଇଠି ସୁଟ୍ କରିଦେବି।
ବାବୁ, କାହିଁକି ଏଇଟା ପ୍ରତି ଏତେ ଦୟା ଦେଖାଉଛ? ବାବୁଆଣୀ କହୁଛନ୍ତି ମାନେ ତମେ ମତେ ଭିକାରୀ ବେଶରେ ସଜେଇ ଦିଅ, ସଜେଇ ଦିଅ ବାବୁ।
ଏ ରକ୍ତ ଭାଷଣ, ସିଏ କଣ ତ ଭିକାରୀ ବେଶରେ ସଜେଇବ? ଆ?
ମୁଁ ତୋତେ ଭିକାରୀ ବେଶରେ ସଜେଇବି। ଏଇ! ଠିଆ ହ ଆବେ, ଠିଆ ହବେ। ବୁଲି ବୁଲି ଭିକ ମାଗ, ଆଉ ଭିକ ମାଗିବା ପାଇଁ କହ, ବାବୁ ମତେ ମୁଠେ ଭିକ ଦିଅ, କହ।
ବାବୁ, ମତେ ମୁଠେ ଭିକ ଦିଅ।
ଆଉ ଥରେ କହ।
ବାବୁ, ମତେ ମୁଠେ ଭିକ ଦିଅ। ଆକାଶର ଛବିଟା ପାଣିରେ ଦେଖାଯାଏ, ହେଲେ ପାଣିର ଛବିଟା ଆକାଶରେ ଦେଖାଯାଏନି। ଆଜି ମୋ ପାଇଁ ପାଣିର ଛବିଟା ଆକାଶରେ ଦେଖାଗଲା, କାହିଁକି ନା ତମ ଭଳି ବଡ଼ ଲୋକମାନଙ୍କ ହାତରେ ଏଇ ଗରିବ ଲୋକଙ୍କ ଭାଗ୍ୟଟା ବନ୍ଧା। ଏଠି ସିନା ମୋ ପାଇଁ ସପନ ସରିଗଲା, ବହୁତ ସପନ ଦେଖିଥିଲି, ସପନ ସିନା ଅଧାରେ ରହିଗଲା, ହେଲେ ମୋ ଗପଟା ସରିଗଲା।
ସରୁନି ସପନ, ସରିଲା ଗପ, ସରିଲା ଗପ। ସରୁନି ସପନ, ସରିଲା ଗପ, ସରିଲା ଗପ। ସରୁନି ସପନ, ସରିଲା ଗପ, ସରିଲା ଗପ।
ଦେଲି, ସେ ଶଳା ଯଶମନ୍ତ ରାୟ ପରିବାରଟା ବର୍ବାଦ ହେଇଗଲା। ଇରେ, ଏଇଠି ଟିକେ ମନ ଦେଇଥିବେ ମୋର ଶ୍ରୋତା ମଣ୍ଡଳୀ, କଥା କଣ? ଇଏ ମହାଭାରତର ଶକୁନି ଯେମିତି ଇଏ ପଶା କାଠିରେ କରାମତି କରିଥିଲା, ଇଏ ତାର କରାମତ ଠାରୁ ମୋର କରାମତି ବଳିଗଲା ରେ। କଣ ହେଇନି ମୋ କି କରାମତି। ତାପରେ ଘଟଣା ହଉଛି, ଆଉ ଟିକେ ମନ ଦେଇଥିବେ, ଶୁଣିଥିବେ ମୋର ପଣ୍ଡିତ ମଣ୍ଡଳୀ, ଘଟଣା କଣ ହଉଛି। ମୋର କହିବା କଥା ହଉଛି, ଆମର ଯଶୋବନ୍ତ ରାୟ ତାର ସମ୍ପତ୍ତିଟାକୁ ମୁଁ ଭୋଗ କରିବା ପାଇଁ ମୁଁ ବହୁତ ଆପଣା ଚେଷ୍ଟା କରିଥିଲି। ହେଲେ ମୋ ଭଉଣୀଟା ଏମିତି କରିବା କଲା ଯେ ମୋ ମୁଣ୍ଡ ଆଉ କିଛି କାମ କରୁନି। ତଥାପି ମୁଁ ଏମିତି ପଞ୍ଚ ଖେଳ ଖେଳିବି, ସେ କାହ୍ନାଟାକୁ ମୁଁ ଏମିତି ବାଟ କରିବି, ତାକୁ ମୁଁ ହଟେଇ ଦେଇଛି, ବନ୍ୟା ବି ଯାଇଛି। ଆଉ ରହିଲା ସେ ଯଶମନ୍ତ ରାୟ, ଏଇଟା ତାକୁ କଳେ ବଳେ କୌଶଳ କରି ତାକୁ ବି ହଟେଇ ଦେବି। ଆଉ ରହିଲା ମୋ ଭଣଜା ଅହଙ୍କାର, ତାକୁ ଡ୍ରଗ୍ସ ଦେଇକି ହଟେଇ ଦେବି, ଡ୍ରଗ୍ସ ଦେଇକି ହଟେଇ ଦେବି। ଆଉ ୟା ପରେ ଯଦି ମୋ ଭଉଣୀ ପ୍ରତିବନ୍ଧକ ହୁଏ, ତାକୁ ବି ହଟେଇ ଦେବି।
ହଇୟ ଝାଞ୍ଜ
ସମ୍ପତ୍ତି ମୁଁ ଭୋଗ କରିବି। ଆରେ
ହଇୟ ଝାଞ୍ଜ ମହାଶୟ, ତମର କଣ କିଛି କାମ ଧନ୍ଦା ନାହିଁ କି? ପର ଘର କେମିତି ଭାଙ୍ଗିବ ଦିନ ରାତି ଖାଲି ଚକ୍ରାନ୍ତ କରି ଚାଲିଛ।
ତୁ ଚୁପ କର। ଶଳା ଚାକର ବାକର ଲୋକଟା ମତେ କେଡ଼େ ବଡ଼ କଥା କହିଦେଲା ଦେଖୁଛ। ଶଳା ମୁଁ ଗୋଟେ ରଗଡ଼ିପଡ଼ା ଗାଁରେ ଭଦ୍ର ଲୋକ, ଏ ଜାଣିପାରୁନୁ ଶଳା ଚାକର।
ଶୁଣ, ଆଜିକୁ 30 ବର୍ଷ ହେଲା ମୁଁ ଏ ଘର ନମକ ଖାଇ ଆସିଛି। ମୁଁ କେବେ ବି ହେଲେ ଏ ଘର ଅନିଷ୍ଟ ହବାକୁ ଦେବିନି। ଆଉ ଯଦି କିଏ ଘର ବିଷୟରେ ଅନିଷ୍ଟ ଚିନ୍ତା କରେ, ମୁଁ ତାକୁ କେବେ ବି ଛାଡ଼ିବିନି।
ହଇରେ ସତୁରା, ତୋର ମୁଁ ଦେଖୁଛି ଏ ଘର ପ୍ରତି ଭାରି ଦରଦ ଉଠିଲାଣି।
ସ୍ୱାଭାବିକ, କାରଣ 30 ବର୍ଷ ହେଲା ମୁଁ ଏ ଘରୁ ଲୁଣ ଖାଇଛି। ମୁଁ କେବେ ବି ହେଲେ ଏ ଘର ବେଇମାନି କରିପାରିବିନି। ଆଉ ତୁମେ, ତୁମ ଦେହରେ ବେଇମାନି ରକ୍ତ ପ୍ରଭାବିତ ହେଉଛି। ପର ଘର ଭାଙ୍ଗିବା ଛଡ଼ା ତମର ଆଉ କିଛି କାମ ଅଛି ନା ନାହିଁ?
ଆରେ ତୁ ଶଳାଟା ତ କାଲା ଥିଲୁ, ଇରେ ତତେ କଣ ଶୁଭିଲାଣି?
ଏ ଚୁପ୍ କର, ମୁଁ କାଲା ନଥିଲି, ମୋର ଥିଲା ଗୋଟେ ଅଭିନୟ। ଏବେ ବି ସମୟ ଅଛି, ନିଜକୁ ନିଜେ ସଚେତନ କରିଦିଅ, ନଚେତ୍ ନିଜ ତ ବର୍ବାଦ ହେଇଯିବ, କିନ୍ତୁ ଏ ଘରର ଅନିଷ୍ଟ ହେବାକୁ ମୁଁ କେବେ ବି ଦେବିନି। ଏ କଥା ମନେ ରହି ଯେମିତି। ଆସୁଛି ଝାଞ୍ଚ ମହାଶୟ।
ହେ, ଏଇଟା ଶଳାକୁ ମୋ କାମରେ ମୁଣ୍ଡ ଟେକିଲାଣି ନା, ଏଇଟା ଶଳାଟାର ଝାଞ୍ଜ ବଜେଇଦବା। ଶଳାଟା ମୋ ମୁଣ୍ଡରେ ଟେକିଲାଣି ମାନେ ସମୟ ସୁବିଧା ଦେଖିକି ତାର ଏମିତି ଝାଞ୍ଜ ବାଡ଼େଇ ଦେବି ରେ।
ଇନ୍ସପେକ୍ଟର, ଶଳା ମୋ ଦେହରେ ଜଖମ ଦେଇ ବହୁତ ବଡ ଭୁଲ କରିଦେଲୁ। ଆମେ ଘାଇଲା ବାଘ ଥରେ ଯନ୍ତରେ ପିଟିଲେ ଆମେ ଝାମ୍ପ ମାରିବେ, ଝାମ୍ପ ମାରେ।
ଆବେ ଚୁପ୍! ଏ ଘାଇଲା ବାଘ ଆୟତ୍ତ କରିବାକୁ ମୋ ପାଖେ ଇଲେକ୍ଟ୍ରିକ୍ ହଣ୍ଟର ଅଛି। ଶଳା ତ ବେଶୀ ପାଲ୍ଟି କହିବୁ ତ ରାସ୍ତାରେ ଦୌଡ଼ା ଦୌଡ଼ା ଏନକାଉଣ୍ଟର କରିଦେବି।
ଇନ୍ସପେକ୍ଟର!
ଆବେ ଚୁପ୍!
ପୁଲିସ ବାବୁ, ଏ ତମେ କଣ ଢିଙ୍କିଟାକୁ କାଠ ବୋଲି ଭାବୁଛ ନା କଣ? ତାକୁ ମନ ଇଚ୍ଛା ପିଟି ଚାଲୁଛ। ଏ ଜାଣିଛ ସେ କିଏ?
ଓ, ସେ କିଏ ମିନିଷ୍ଟର ହଉ,
ସିଏ ହଉଛି ତମ ଭେଣେଇ।
ଭେଣେଇ ହଉ କି ଶଳା ହଉ, ଆଇନ ଆଗରେ ସମାନ ସମାନ।
ତମେ ଦରକାର ଜଣା ପଇଲାଣି, ତମ ଚାକିରି ପିତା ଲାଗିଲାଣି।
ଓ ଷ୍ଟିପିଡ!
ଆଉ। ପୋଲିସ ହେଇଛେ।
Cool down, Inspector, cool down, cool down. ଅତ୍ୟଧିକ ରାଗିବାଟା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ଏ ପୋଲିସ ଡ୍ରେସ ଖଣ୍ଡେ ପିନ୍ଧିଛି ବୋଲି ଏଟା ଇନ୍ଦ୍ରଚନ୍ଦ୍ର ମାନୁନି, ତା ମୋ ଭଳିଆ ଭଦ୍ରଲୋକ ବି ଏଠିକି ମାନୁନି।
ଏ ସମୁଦ୍ର ମଝିରେ ଘର କରି ତିମି ମାଛ ସହିତ ବାଦ କଲେ ପରିଣାମଟା ବହୁତ ଭୟଙ୍କର ହବ। ଗୋଟାଏ କାମ କର, ଆମ ସହିତ କମ୍ପ୍ରମାଇଜ କରିଦିଅ, ଯାହା ଲାଭ ହବ 50-50।
ଏ ଶୁଣ, ତମେ ଯାହା ଭାବୁଛ ମୁଁ ସେମିତି ପୁଲିସ ଅଫିସର ନୁହେଁ।
ଆରେ ଇଏ ଜଣା ପଇଲାଣି, ଏ ବର୍ବାଦ ହବ ଆଉ।
ଦେଖ, ଅହଙ୍କାର ରାୟକୁ ସାହାଯ୍ୟ କରୁଥିବା ଅଭିଯୋଗରେ ତମ ଦୁଇ ଜଣଙ୍କୁ ମୁଁ ଆରେଷ୍ଟ କରିବି।
ମୋ ନା ଶଙ୍କରା, ଟିକେ ନଖ ଭାରି ବାତେରା।
ଆବେ ତୁ ଶଙ୍କର ହୁଅ କି ବାତ୍ରା ହୁଅ, ମୋର କିଛି ଯାହା ଆସେ ନାହିଁ। ଏଇଟା ଥାନା, ଏ ତମ ବୋପା ଆଡ୍ଡା ନୁହେଁ।
ଆବେ ତୁ କଣ ବୋଲି ଭାବୁଛୁ? ଆବେ ଓକିଲକୁ ଧରି ବେଲ ପେପର ନେଇ ଆସିଛି। ବେଲ ପେପର, ବେଲ ପେପର,
ଓ ମଣିଷ ଝାମେଲା
ଏ ବେଲ ପେପର ନେଇ ଅହଙ୍କାରକୁ ଛାଡ଼ିଦେ।
ଠିକ ଅଛି, ଆଜି ଚାଲାକ କରି ଖସିଗଲ, ସମୟ ଆସିବ ତମକୁ କେହି ବି ରକ୍ଷା କରିପାରିବେନି।
ଆବେ ଇନ୍ସପେକ୍ଟର, ଶଳା ଶଳା ହୋଇ ଭିଣେଇ ଦେହରେ ହାତ ଦେଇଦେଲି। ଶଳା, ଏ ଦେହର ଦାଗ ଯେତେ ଦିନ ପର୍ଯ୍ୟନ୍ତ ରହିବ, ତୋ ଭଉଣୀ ସେତେ ଦିନ ପର୍ଯ୍ୟନ୍ତ କାନ୍ଦିବ। ମାମୁ ଶଙ୍କର ବାବୁ, ଆସ।
କଣଟା
ମୋ ନା ଶଙ୍କର, ଟିକେ ନଖ ଭାରି ବାତେରା।
ବୁଝିଲ ଇନ୍ସପେକ୍ଟର ବାବୁ, ମୁଁ କଙ୍କଡ଼ା ବିଛା, ତମେ ମୋ ନାଙ୍ଗୁଡ଼ରେ ହାତ ମାରିଛ, ଦେବ ବାମ୍ଫ ନବ। ମୁଁ ଦେଖୁଛି ଆଉ ଯେମିତି ପୁନରାବୃତ୍ତି ଏମିତି ଭୁଲ କାମ ନ କର, ତମ ଝାଞ୍ଜ ରଚେଇ ଦେବି।
ମୁଁ ଇନ୍ସପେକ୍ଟର ସୁବ୍ରତ ମାନ ସିଂ, ହାରିବା ମୋ ଜାତକରେ ନାହିଁ।
ତୁ କଣ ମୋ ପଛ ଆଗ ନାଗୁଛୁ? ମତେ ତୁ ଆଜି ଡିଷ୍ଟର୍ବ କରନା। ମୁଁ ଆଜି ଆସିଛି ମାନେ ମୁଁ ଘଣ୍ଟି ବେକରେ ଆଜି ମାଳ ଗୁଞ୍ଜି ଦେବି।
ତୁ ତ ଗଡ଼େଇବୁ, ମତେ ତୋ ସାଥିରେ ଟିକେ ମାର୍କେଣ୍ଡିଆ କରିଦେ।
ଆରେ ଏଇଟା ଗୋଟେ ଭେଣ୍ଡିଆ ଏଡ ବଡ ଛୁଆଟା ଆଣି ତୁ କଣ ମାର୍କେଣ୍ଡିଆ ହୁଏ? ହଁ, ଲୋକ କହିବେ ଏଥିରେ ବର କିଏ? ମୁଁ ବର। ତା ଛଡା ମନ୍ଦିରରେ ମାର୍କେଣ୍ଡିଆ ଫାଟିଆ ଦରକାର ନାହିଁ। ତୁ ଯା ଯା।
ଆରେ ତୋର ସିନା ଦରକାର ନାହିଁ, ମୋର କିନ୍ତୁ ନିହାତି ଅଛି।
ନା ନା,
ଶଳା ଭବିଷ୍ୟତରେ ମୋର ଆଉ ହବ କି ନାହିଁ ମୁଁ ଜାଣିନି, ହେଲେ ତୋ ସାଥିରେ ଟିକେ ବେଦିରେ ବସି ପଡ଼ିଥିବି।
ସମୟ ଆସିକି 12ଟା ହେଲାଣି। ଏ ବାହ୍ମୁଣ ମୋଠୁ ଚାନ୍ଦା ନେଇଥିଲା, ଭଲ ନେଇଥିଲା, କି ଏପର୍ଯ୍ୟନ୍ତ କଣ ଆସିନି? ବହିବାର ନାହିଁ ନା। ଆରେ ମୁଁ କି ଜୋରସେ ଧାଇଁ ଧାଇଁ ଆଇଛି, ହଁ, ମୋ ତଣ୍ଟିଟା ଶୁଖିଗଲାଣି।
ତୁ ଠିଆ ହେଇଥା, ମୁଁ ତୋ ପାଇଁ ପାଣି ଧରିକି ପାଣି ଧରିକି ଆସିବି।
ପାଣି ଆଣିବ ତ ମୋ ପାଇଁ କେତେ ଦରଦରେ।
ହଁ, ସରବତ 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 ସରବତ।
ଯା ଯା ଯା।
ଘାଣ୍ଟ ଭାଇ, ନେ ପାଣି ପାଣି ପିଇଦେ ପିଇଦେ।
ଆବେ ଏଟା କୋଉ ପାଣି?
ଏ ଗଦା ପାଣି
ବଢିଆ ଲାଗୁଛି ରେ, କି ମିଠା ଲାଗୁଛି।
ପିଇଦେ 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 ପିଇଦେ, ସାକାରି ଦେଇଛନ୍ତି।
ଇରେ ଇରେ, ମୋ ମୁଣ୍ଡଟା କଣ ବୁଲେଇ ହଉଛି? ଇରେ ଘଣ୍ଟି, ଆବେ ମତେ କଣ ସବୁ ଦି ଦିଟା ଲେଖା ଦେଖାଯାଉଛି?
ଗୋଟେ କାମ କର,
ଇଏ ମୋ ମୁଣ୍ଡ କଣ ହେଇଗଲାଣି?
ପଡ଼ିବୁ ପଡ଼ିବୁ, ତୁ ଏଇଠି ଶୋଇଥା।
ପଡ଼େ, ମୁଁ ଯାଉକି ସେଠି ଘଟିକି ବାହା ହେଇ ପଡ଼ିବି।
ହେଇଟି ଘଣ୍ଟି ଭାଇ, ସବୁ କାମ ରେଡି ତ?
ରେଡି।
ହେଇଟି ମୋର ତ ତିନି ଆଡୁ ଖାଲି କଣ ହେଇଯାଉଛି ମ।
ପୁଣି ତୋର ତିନି ଆଡୁ କଣ ହେଇଗଲାଣି?
ହଁ, ହେଇଟି ମୋ ଛାତି ଭିତରୁ, ମୋ ଦେହ ଭିତରୁ।
ଘଟି ବଜାଇଦେବି, ଟାଇ ଟାଇ କରିକି ବଜାଇବି।
ଏ ଶୁଣ ମ, ଆଉ ଯୋଉଟା ହଉଛି ସେଇଟା ମୁଁ ଜମା କହିପାରିବିନି।
ତୁ ନ କହ। ଗୋଟେ କାମ କରେ, ତାକୁ ମୁଁ ନିଶା ଦେଇ ଦେଇଛି, ସେ ନିଶା ଖାଇକି ଶୋଇଛି।
ହଁ। ହଁ। ହଁ।
ତାକୁ ଚାଲ ଆଗ ଖୋଲି ଖାଇଦବା। ସିନା ଡ୍ରେସଟା ପିନ୍ଧିଲେ ମୁଁ ତୋତେ ବାହା ହେବି, ନହେଲେ କେମିତି ହବ କହୁନୁ?
ଏ ମା, ଏଇଠି ମୋର ତ ତିନି ଆଡୁ ଖାଲି କଣ ହେଇଯାଉଛି ମ।
ଆଉ ଡେରି କରନା। ତୁ ଧରିତା ତ ତିନି ଆଡୁ, ମୋର ଚାରିଆଡୁ କଣ ହେଇଯିବ। ବାହାଘର ତ ସରିଲା, ହେଲୁ କି? ଦେ ଗଳେଇ ଦେ, ତୁ ମୋଠି ଗଳା ବେକ।
ଏ ମୁଁ ଆଜି ବାହା ହେବାକୁ ଆସିଥିଲି, ଶଳା କଣ ହେଲା ମୋ କାଇଁ ଏପର୍ଯ୍ୟନ୍ତ ବ୍ରାହ୍ମଣ? ଆରେ ଆରେ, କଣ ରାତି ମୁଁ ଦିହି ପରାଇଥିଲି, ରାତି ହେଇଗଲାଣି। ଇରେ ହେ, ଇରେ ମୋ ଘଣ୍ଟ କୁଆଡ଼େ ଗଲା?
ଏ ରିକ୍ସାବାଲା, ଟିକେ ଶୁଣିଲୁ? ଏ ରିକ୍ସାବାଲା, ଟିକେ ଶୁଣିଲୁ?
କଣ ହେଲା ବାବୁ?
ଆରେ ଆଟାଚଟା ନେଇ ଟିକେ ବସ୍ ଷ୍ଟାଣ୍ଡରେ ପହଞ୍ଚେଇ ଦବୁ।
ଆପଣଙ୍କ ଭିତରୁ କେହି ତ ଜଣେ ହେଲେ ଆସନ୍ତୁ।
ଆମେ ବେଶୀ ଗପୁଛୁ, ଆବା 8ଟା ନେଇକି ପହଞ୍ଚେଇ ଦେ।
ଏ ଆଟାଚରେ କଣ ଅଛି ବାବୁ?
ସତ କହିଲେ ମାନିବୁ? ଆବେ ଆଟାଚରେ ବ୍ରାଉନ ସୁଗାର ଅଛି, ବ୍ରାଉନ ସୁଗାର।
ପାରିବୁନି?
ପାରିବିନି ବାବୁ।
ଆରେ ମୋ ମୁହଁରେ ଜବାବ ଦଉଛୁ?
ଶଳା ଭୋଜି ଖାଇବା ଲୋକ ତୁ, ଇଆଡ଼େ ଖଲିପତ୍ର କଣ ଗଣିବା ଦରକାର? ନେ ପଇସା ତ ନବୁ, କାମ କରିବୁ। ଯା ଯା ଯା।
ବାବୁ, ଆମେ ରିକ୍ସା ବାଲା ବୋଲି କଣ ଆମର ଇଜ୍ଜତ ନାହିଁ? କଥା କଥା ହାତ ଉଠେଇବା ଠିକ ନୁହେଁ। ଶୁଣ, ଏ ଆଟାଚରେ କଣ ଅଛି ନ କହିଲା ପର୍ଯ୍ୟନ୍ତ ମୁଁ ନେବିନି। ମୋର ଦରକାର ନାହିଁ ମଜୁରୀ।
ଆବେ ଥରେ ତ କହିଲେ ବ୍ରାଉନ ସୁଗାର ଅଛି, ବ୍ରାଉନ ସୁଗାର। ଆବେ ନବୁ କି ନାହିଁ ବେ?
ନେବି। ବସ୍ ଷ୍ଟାଣ୍ଡ ନୁହେଁ ବରଂ ପୋଲିସ ଷ୍ଟେସନ।
ଅହଙ୍କାର,
ତମେ ମାନେ ଏ ବ୍ରାଉନ ସୁଗାର ବେପାର କରି ଲକ୍ଷ ଲକ୍ଷ ଯୁବକ ମାନଙ୍କ ଜୀବନ ନଷ୍ଟ କରିଦେଲଣି। ମୁଁ ସବୁ ପୋଲିସକୁ ଜଣେଇ ଦେବି।
ଅହଙ୍କାର। ଆରେ ଆରେ, ସବୁ କଥା ଆମର ଜାଣି ସାରିଲାଣି। ଆଗ ଯଦି ପୋଲିସ ଷ୍ଟେସନ ପଳାଏ ତାହେଲେ ଆମେ ସବୁ ଆରେଷ୍ଟ ହେଇଯିବା। ଆରେ ଏଇଟାକୁ ଧର ଭାଇ, ଏଇଟାର ଆଖି ତାଡ଼ିଦବା।
ନାଇଁ ବାବୁ, ନାଇଁ ନାଇଁ ବାବୁ।
ଚାଲ ଭାଇ, ତମକୁ ମୁଁ ମେଡିକାଲ, ଚାଲ ମେଡିକାଲ ନେଇଛି, ଆସ।
ଆରେ କୁଙ୍କୁମ ମ୍ୟାଡାମ, କୁଆଡ଼େ ଗଲ? ଆସ।
ବାରମ୍ବାର ମନା କଲା ପରେ ବି କାହିଁକି ତମେ ଆସିଛ?
ଆଲୋ, ମୋର ମାସକ ଯୋଉ ପାଉଣାଟା ମତେ କଣ ଏ ମାସରେ ଦେଇଥିଲୁ? ଆଲୋ, ଦେଲେ ଦେଇଥିଲେ ମୁଁ କଣ ଆଉ ଆସିଥାନ୍ତି? ଆଲୋ, ମୁଁ ସେ ମାସକ ପାଉଣା ନେବାକୁ ଆସିଛି, ଦବୁ ନା ନାହିଁ?
ମାନେ?
ମାନେ ଅତି ସହଜ। ମୋ ନାଁ ଶଙ୍କରା, ଟିକେ ନଖ ଭାରି ବାତେ ବାତେ। ଇଲୋ ଇଲୋ ଇଲୋ, ଆଲୋ ଆଲୋ, ଏଇଟା ସୁନା ହାର କି? ଏ ଏଇଟା ତ ଅତି କମ ସେ କମ 5 ଲକ୍ଷ ଟଙ୍କା ହବ। ମୁଁ ନେଇଯାଉଛି।
ନା, ଦିଅ ଦିଅ, ସେ ହାର ଦିଅ କହୁଛି, ନଚେତ୍।
ମୋ ନାଁ ଶଙ୍କରା, ଟିକେ ନଖ ଭାରି ବାତେ। ଆଲୋ, ଆସୁନୁ।
ନାଇଁ।
ଟିକେ ମନ ଖୁସି କରିବା। ଆଲୋ ଆ।
ନା।
You rascal! ମୋ ଘରେ ପଶି ମୋ
ସ୍ତ୍ରୀକୁ ଉପଭୋଗ କରୁଛି। ଏମିତି ଅନେକ ଥର ମୁଁ ତୋ ଘରକୁ ଆସୁଛି। ମୋ କଣ୍ଡିସନ ଥିଲା ଏମିତି, ତୋ ଘରେ ସିଏ ବାହା ହେଲା ପରେ ମତେ ପୁଳା ପୁଳା ଟଙ୍କା ଦବ। ଏଇ ଏଇ, କହିଦଉଛି, ତୋ ସ୍ୱାମୀକି ସାବଧାନ କରିଦେ, ଆମ ବିଷୟରେ ସବୁ ଜାଣି ସାରିଲାଣି। ଏଇଟାକୁ
ନା, ମୁଁ ପାରିବିନି। ନାଇଁ, ଦେଖ, ମୁଁ ପାରିବିନି।
ଏଇ ବିଷ ଇଞ୍ଜେକ୍ସନ ଦେଇ ପାଗଳ କରିଦବ।
ନାଇଁ।
ପାଗଳ।
ତୁ ଅଳ୍ପ ତ ପାରିବୁ। ଗୋଟାଏ ପାଚିଲା ତାଳ ନାଇଁ, କେତେବେଳେ ଝଡ଼ି ପଡ଼ିବ, ୟା ପୂର୍ବରୁ କିଛି ପାଇବୁନି।
ଭାଇ।
ରଖେ ସେ ତୋ ଭାଇ ଭଇତା ସୁଆଗ। ମୁଁ ତତେ ଯୋଉ ଟାର୍ଗେଟ ନେଇକି ପଶେଇଥିଲି, ମୋର ସେଇ ଜିନିଷଟା ଟାର୍ଗେଟଟା ଦରକାର।
ମୋ ନାଁ ଶଙ୍କରା, ଟିକେ ଭାରି ବାତେ। ଝାଞ୍ଜ ମହାନ୍ତି, ଭଉଣୀ ହାତରେ ଇଞ୍ଜେକ୍ସନଟା ବୁଢାଠି ଲଗେଇ।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ଏ ଆରେ, ଅହଙ୍କାର କୁଆଡ଼େ ଗଲା? ଆରେ, ତୋ ବୋପା ତତେ ସମ୍ପତ୍ତି ବାଡ଼ିରୁ ବେଦଖଲ କରିଦେଇଛି। ନେ, ଏ ଇଞ୍ଜେକ୍ସନଟା ତୋ ବୋପା ଦେହରେ ଭର୍ତ୍ତି କରିଦେ।
You bloody old man! ଆମେ କଣ ଭାଇ ଭଉଣୀ ତମର କେହି ନୁହେଁ? ଶଙ୍କର ବାବୁ, ଦିଅ ସେ ଇଞ୍ଜେକ୍ସନଟା। ଆଜି ଶଳା ବୁଢାକୁ ପାଗଳ କରିଦବା।
ନାଇଁ, ନାଇଁ।
ପୁଅ ହେଉ, ତୁ ବାପାକୁ ପାଗଳ ଇଞ୍ଜେକ୍ସନ ଦବୁ? ଆସିବ, ମହାପ୍ରଳୟ, ମହାପ୍ରଳୟ ଆସିବ। ତମେ ମାନେ
କିଏ?
ସମସ୍ତେ ମରିଯିବ, ସମସ୍ତେ। ପଳେଇଯା, ପଳେଇଯା, ତୁ ପଳେଇଯା।
କିଏ ମୋ ଶ୍ୱଶୁରକୁ ପାଗଳ ଇଞ୍ଜେକ୍ସନ ଦେଇ ପାଗଳ କରିବାକୁ ବସିଛି? ଏଇ କୁଳାଙ୍ଗାରଟା ତୋ ଶ୍ୱଶୁରକୁ ପାଗଳ ଇଞ୍ଜେକ୍ସନ ଦେଇଛି। ଛି ଛି ଛି, ଲଜ୍ଜା ଲାଗୁନି ତମକୁ? ଧିକ୍ ତମକୁ, ସତ ଧିକ୍ ତମ ପୁଅ ମରିବାକୁ। ଏ ସମାଜ।
ଫେଣେଇ ହବ। ଆରେ ତୁ ଶଳା ବିଧା ମାରିବୁ ନା ଗୋଇଠା ମାରିବୁ?
ଏଇ, କଣ ଭାବୁଛୁ ପଳେଇବୁ?
ମାରିଦେ। ବଢିଆ।
ତୁ ହଉଛୁ ନାଟକର ସୂତ୍ରଧର, ପଳଉଛୁ କୁଆଡେ?
ମୁଁ ତ ମଳାସୁର ହେବି, ତୁ ମତେ ଛୁଇଁବା କଥା ନୁହଁ।
ମାମୁଁ ଛୁଇଁଲେ ପାପ ହବ, କିନ୍ତୁ ଦିଟା ନ ଛୁଇଁଲେ ତାଠୁ ଆହୁରି।
ଆରେ ଅହଙ୍କାର, ଆରେ ତୋ ମାମୁଁକୁ ପରା ତୋ ସ୍ତ୍ରୀ ବାଡ଼ଉଛି, ତୁ ଠିଆ ହେଇଛୁ କଣ କିରେ?
ଅହଙ୍କାର ଜାଳି ପଡି ପାଉଁଶ କରିଦେବି, ପାଉଁଶ ବେ।
ଏଥର ଜୋତାରେ ସେକିବି।
ମୋ ନା ଶଙ୍କର, ଟିକେ ନଟଖ ନଟଖ ମାରିବା ତେରା ତେରା ତତେ ଦେଖିଦେବି।
ଯା ବେଠୁ। ଚାଲ, ମୁଁ ତମକୁ ଭିତରକୁ ନେଇ ଆସ, ଆସ ଆସ।
ଏ କାହ୍ନା, ତୁ କଣ ତୋ ମାକୁ କ୍ଷମା କରିପାରିବୁନି?
ସେମିତି କାହିଁ କହୁଛୁ? ତୋ କୋଳବା ମୋ ପାଇଁ ଝୁଲଣା, ତୋ ପଣତ କାନି ହଉଛି ବଡ଼ ଦେଉଳର ନେତ।
କାହ୍ନା,
କିଏ କହିଲା ତୁ ସାବତ ମା ବୋଲି? ମୋ ପାଠରେ ପଢିଥିଲି, ମତେ ଆଣି ମତେ ମଣିଷ କଲ।
କାହ୍ନା,
ମତେ ବଡ଼ କଲ, ସ୍ନେହ ଦେଲ, ମମତା ଦେଲ, କେମିତି ତତେ ବଡ଼ ବୋଲି ଭାବିବି? ଆରେ ତୁ ତ ହଉଛୁ ମୋ ନିଜ ମା।
କାହ୍ନା,
ବରୁ ମୋର ତତେ କ୍ଷମା ମାଗିବା ଦରକାର। ମୋର ଭୁଲ ହେଇଛି ବୋଲୁ, ମୋର ଭୁଲ ହେଇଛି।
ବୋଉ, ବୋଉ, ବାପା, ବାପା କୁଆଡେ ଗଲେ କେଜାଣି? ବୋଉ, ବୋଉ, କଣ ହେଲା? କାହାକୁ ଖୋଜୁଛ?
ଓ, ତମେ ତାହେଲେ ସେଇ ଉଦ୍ଧତ ନାରୀ।
ଭାଷାଟା ସଂଯତ କରି କଥାବାର୍ତ୍ତା କର।
କଣ ହେଲା? ତୁ ମତେ ଭାଷା ଜ୍ଞାନ ଶିଖେଇବୁ? ମୋ ଘରେ ଠିଆ ହେଇ ମତେ ସଂସ୍କାର ବିଷୟରେ ଶିଖେଇବୁ?
ଓ, ତୁ ତାହେଲେ ସେ ବଣ ଭାଲୁର ଭଉଣୀ କାଣି ବିରାଡ଼ି?
ନିଜ ଔକାତରେ ରହି କଥାବାର୍ତ୍ତା କର।
ତା ନହେଲେ କଣ କରିବୁ? ମୁଁ ପଚାରୁଛି, ତା ନହେଲେ କଣ କରିବୁ ତୁ?
ମୋ ନାଁ ବନ୍ୟା, ବନ୍ୟା, ବନ୍ୟା। ଏ ବନ୍ୟା ଗୋଟେ ପ୍ରତିକୂଳର ସୁଅ, ସୁଅ। ଆଉ ଯିଏ ତା ଆଗକୁ ଆସିବ ସେ ତାକୁ ସ୍ମାଶ କରିଦେବ। କଣ କରିବି, କଣ କରିବି? ଆବେ, ମୁଁ ତତେ ଜୋତାରେ ପିଟିବି।
ଆଚ୍ଛା,
ପିଟିବି। ପିଟ ମା, ଏଇଟାକୁ ମନ ଇଚ୍ଛା ପିଟ।
ବୋଉ, ସେତକ ମୁଁ ଆଉ ବାକି ରଖିଛି? ତା ଚପଲ ତାକୁ ପିଟି ସାରିଲେଣି ଯେ, ଆଉ ଦେବି କି?
ବୋଉ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ଚୁପ୍! କିଏ କାହାର ବୋଉ? ତମ ଭଳି ଉଦ୍ଧତ ଭାଇ ଭଉଣୀର ବୋଉ ମୁଁ ନୁହଁ। ଘରକୁ ଆଣିବ ତ ଠିକ ଏମିତି ବୋହୂଟି ଆଣିବ, ଜୋତା ମାରି ଶାସନ କରିଦେବ, ଶୃଙ୍ଖଳାର ମାନେ କଣ?
ବୋଉ,
ଟିକେ ଚୁପ୍ ହେଇଯା କହୁଛି, ଟିକେ ଚୁପ୍।
କାଇଁ ପାଟା କରୁଛୁ? କାଇଁ ପାଟା କରୁଛୁ? ପାଟି ଚୁପ, ପାଟି ଚୁପ। ଓହୋ, ତୋ ଜୋତାରେ ଖାଇଥିଲୁ, ତତେ କାଟିନି, ଟିକେ ମୋ ଜୋତାରେ ଦେଖ। ବୋଉ, ମୁଁ ମୋ ଜୋତା ଟିକେ ବାଡଉଛି।
ପିଟ ମା, ଏଇଟାକୁ ମନ ଇଚ୍ଛା ପିଟ।
କଣ କଣ କହିଲୁ? ବାହାର ଲୋକ? ଏ ହେ ବୋଉ,
ଏଇ, ତୋର ମନେ ରଖିବା ଉଚିତ, ସେ ହଉଛି ଏ ଘରର ବୋହୂ।
ହଁ, ମୋ ନାଁ ବନ୍ୟା। ଏ ବନ୍ୟା ଗୋଟେ ପ୍ରତିକୂଳର ଆଉ ଯିଏ ତ ଆଗକୁ ଆସିବ ସେ ତାକୁ ସ୍ମାଶ କରିଦେବ। ଛାଡ଼ିବିନି ତମ ଦିଟାକୁ, କେବେ ବି ଛାଡ଼ିବିନି।
ଏ ରହ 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 ରହ।
ବୋଉ, ତା ଜୋତାରେ ବାଡ଼େଇଲି, ମୋ ଜୋତାରେ ବାଡ଼େଇଲି, ମତେ ଲାଗୁଛି ତମ ଜୋତାଟା ବାକି ଅଛି।
କଣ ହେଲା? ନେ ମା, ଭଲ ଭାବରେ ଏଇଟାକୁ ସେକିଦେ।
ନା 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 ନା, ମୋର ଆଉ ମାଡ଼ ଖାଇବାର ନାହିଁ। ଆସୁଛି ଲୋ ବାଉ, ହେଲେ ତୋତେ ଯେମିତି ହେଲେ ଘରୁ ବାହାର କରିବି। ନାଇଁ ନାଇଁ ନାଇଁ, ରହ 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 ରହ।
ବନ୍ୟା ଡାର୍ଲିଂ।
ଓ ମାଇ ଗଡ୍, ଡାର୍ଲିଂ, ତମେ
ଆଉ ତମେ କଣ ଜାଣିବ?
ସତରେ ତମେ ଆସିଛ?
ହଁ,
ସତରେ ତମେ ମତେ ଏତେ ଭଲ ପାଅ?
ଦେଖୁନ ମୁଁ ତମ ପାଇଁ କଣ ଆଣିଛି।
କଣ ଆଣିଛ?
କେତେ ବଡ ଗିଫ୍ଟ ଆଣିଛି।
ହେ ମା, କେତେ ସୁନ୍ଦର ହେଇଛି! ଦେଖ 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 ସମସ୍ତେ, କି ସୁନ୍ଦର ହେଇଛି।
ଆଉ ତମେ ମତେ କଣ ଭଲ ପାଉନ?
ଡାର୍ଲିଂ, ନାଇଁ ନାଇଁ ନାଇଁ, ତମ ଛଡା ମୁଁ କଣ କେବେ ରହିପାରିବି? ଆଚ୍ଛା, ଏଇଟା ନିଜ ହାତରେ ମତେ ପିନ୍ଧେଇ ଦିଅ ନା।
କେମିତି ପିନ୍ଧେଇବି ତୋ? ନାଇଁ ନା, ଖୋଲ, ଥାଉ, ଏ ଗିଫ୍ଟ ଥାଉ, ତ ତମେ ଘରେ ପିନ୍ଧିବ, ଥାଉ, ରଖିଥାଅ।
ସତରେ ଡାର୍ଲିଂ, ତମେ ମୋ ମନ କଥା ଫୁଲ ବୁଝୁଛ।
ହଁ,
ଆଉ ସେ ସୌମିତ୍ରୀଟା ନା ମୋ ମନ କଥା ଜମା ବୁଝୁନି। ତମ ସହିତ ରୋମାନ୍ସ କଲେ ନା ମତେ ବହୁତ ଶାନ୍ତି ମିଳେ।
You bloody!
ଆରେ ୟାକୁ ହିଁ କହନ୍ତି ସ୍ତ୍ରୀ।
ଚୁପ୍ କର ତମେ।
ତମରି ଯୋଗୁ ମୋ ଭାଇମାନଙ୍କଠୁ ମୁଁ ଅଲଗା ହେଲି, ତମରି ପାଇଁ ମୋ ଭାଇଙ୍କୁ ବାହାର କରିଦେଲି। ଆରେ ହେ, କଣ ଭାବୁଛ ତମେ ମତେ?
କଣ ହେଲା? ତମ ପାଇଁ ତମକୁ ମୁଁ ତମ ଭାଇ ଭାଉଜଠୁ ଅଲଗା କରିଦେଲି, କାହିଁକି ନା ତମେ ହଉଛ ଗୋଟେ ଅଦରକାରୀ।
ଏ ଏ ଏ ବନ୍ୟା, ବନ୍ୟା, ଆକୁ ତମେ ବାଡେଇ ବାଡେଇ ଏ ଘରୁ ବିଦା କରିଦିଅ।
ଡାର୍ଲିଂ, ହଁ, କି ସୁନ୍ଦରିଆ କଥାଟେ କହିଲ ମୋ ଡାର୍ଲିଂ।
ହଁ, ଆରେ ମାରୁନ,
ମାରୁଛି ମୋ
ମାର, ଚପଲରେ ମାର।
ବନ୍ୟା, ବନ୍ୟା, ବନ୍ୟା। ଏ ବନ୍ୟା ଗୋଟେ ପ୍ରତିକୂଳର ସୁଅ। ଯିଏ ତା ସାମ୍ନାକୁ ଆସିବ ସେ ତାକୁ ସ୍ମାଶ କରିଦେବ, ମାରିବି। ଏଇଟାକୁ ମୁଁ ମନ ଇଚ୍ଛା ମାରିବି।
ଚପଲ ଚପଲ ଖୋଲୁଛୁ, ଏ ଗୋଡରେ କଣ୍ଟା ଫୁଟିଯିବ।
ଡାର୍ଲିଂ।
ହେ ଦୁନିଆର ସ୍ୱାମୀମାନେ, ସମସ୍ତେ ଶୁଣ, ମୁଁ ଗୋଟେ ନାରୀ ମାୟାରେ ପଡ଼ି ମୋ ଭାଇମାନଙ୍କଠୁ ମୁଁ ଅଲଗା ହେଇଗଲି। ନଚେତ୍ ପ୍ରେମ ଏଠି ଫିକା ପଡ଼ିଯିବ। ଆରେ ହେ, ପ୍ରେମ ଏଠି ସତ୍ୟ, ଏଠି ଚିରନ୍ତନ ସତ୍ୟ।
ଛକାଳେ ସବୁବେଳେ।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ ନମସ୍ତେ ମାଗୋ ଅତି ଦୟାବତୀ। ସାଗର ଜଙ୍ଗମ କୀଟାଦି ପାଳୁ ନୀତି। ନମସ୍ତେ ନମସ୍ତେ ମାଗୋ ଅତି ଦୟାବତୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ।
ହୁକୁମ, ଇଏ ବୋହୂ ନୁହେଁ ତ ଇଏ ମୋ ଘରର ଲକ୍ଷ୍ମୀ।
କଣ ହେଲା?
ଆରେ ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ, ଭାଗ୍ୟରେ ଥିଲେ ମିଳେ।
କଣ ଈର୍ଷା ହଉଛି?
ହଁ, ଆରେ ଏମିତି ବୋହୂ କାର ମୋ
ବାପା।
ଏଇଟା ଆସିଲେ। ହଁ, ଦେ ଦେ, ହଉ ହେଲା। ହଁ, ଉଠ ମା, ଉଠ। ଭଗବାନ ତୋର ମଙ୍ଗଳ କରନ୍ତୁ ରେ ମା।
ହେଲା ମା, ହେଲା।
ଆରେ ମା, ତୁ ବୋହୂ ନୁହେଁ ତ ଏ ଘରର ଝିଅ। କେମିତି ଋଣ ପରିଶୋଧ କରିବି ମୁଁ କାଲି ସେଇ କଥା ହିଁ ଭାବୁଛି।
ବାପା, ଋଣ ପରିଶୋଧ ମତେ ନୁହେଁ ବରଂ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ତାଙ୍କ ଆଶୀର୍ବାଦରୁ ଆପଣଙ୍କ ଦେହଟା ଭଲ ହେଇଯାଇଛି।
ଆରେ ମା, ତୁ ମୋର ଗୋଟାଏ ଅଳି ରଖିବୁ। ଏ ଘରଟେ ନାତିଟି ଆସିଲେ ସାରା ଜୀବନ ମୁଁ ଖୁସିରେ କଟେଇବି ରେ ମା, ଖୁସିରେ କଟେଇବି।
ନା, ମୋର ଝିଅ ଦରକାର।
କଣ କହିଲ? ତମର ଝିଅ ଦରକାର?
ହଁ।
ହଁ, ମନେ ମନେ ଗୁଡ଼ ଖାଉଥାଉ, ମୋର କିନ୍ତୁ ନାତିଟିଏ ଦରକାର।
ଆଉ? ନା, ମୋର ଝିଅ ଦରକାର।
ମୋର କିନ୍ତୁ ନାତିଟିଏ ଦରକାର।
ମୋର ଝିଅ ଦରକାର।
ଆରେ ବା, ଶଳା ଆମ ଦେହରେ ନିଆଁ ଲଗେଇ ଏଠି ଖୁସିର ଆସର ଜମେଇ ଦେଇଛ। ଶଳା କାହାକୁ ଛାଡ଼ିବିନି ବେ, ଶଳା ମାରିଦେବି।
ଆବେ ପାଗଳ ହେଇଗଲୁ? ସେ ତୋର ବାପା, ତୁ କଣ ମାରିଦବୁ? ନିଜ ବାପା ପରା, ତାଙ୍କୁ କଣ ମାରିଦବୁ ତୋର?
ହଁ, ମୁଁ ପାଗଳ ହେଇଯାଇଛି। ତମେ ମିଶି ସମସ୍ତେ ମତେ ପାଗଳ କରିଦେଇଛ। ଶଳା କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି। ଶଳା, ଶଳା ମାରିଦେବି ବେ, ଶଳା ମାରିଦେବି ବେ।
ଏ କୁଳାଙ୍ଗାର, ଥରେ କହିଥିଲି ପରା, ମୋ ପାଖରେ ଯିଏ ଅନ୍ୟାୟ କରିବ, ସିଏ ପୁଅ ହଉ କି ସ୍ତ୍ରୀ ହଉ କି ଝିଅ ହଉ, କାହାରିକୁ ମୁଁ ଛାଡ଼ିବେନି। ଆଜି ତତେ ଜୀବନରୁ ମାରିଦେବି।
ହୟ ଭେଣେଇ ବାବୁ, କଣ କଲ? ନିଜ ପୁଅଟାକୁ ମାରିଦେଲ। ଛି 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 ଛି, ତମେ ବୋପା ନା କସେଇ?
ହୟ ଶାଳକ ମାସ, ତମେ ତ ମୋ ଘରେ ବହୁତ ଝାଞ୍ଜ ବଜେଇଲଣି, ଏଣିକି ମୁଁ ତୁମ ଝାଞ୍ଜ ବଜେଇବା ଆରମ୍ଭ କରିବି।
କଣ ହେଲା ଭେଣେଇ ବାବୁ?
ହଁ, ପୁରା ଫୁଲ ଦମରେ ଏଥର ମୁଁ ଝାଞ୍ଜ ବଜେଇବି।
ଏ ମା।
ଆରେ ମା, ମୋର ଗୋଟାଏ କଥା ରଖିବୁ ମା।
କୁହନ୍ତୁ ବାପା।
ତୋ ଶାଶୁ ଠାରୁ ସବୁ କଥା ଶୁଣି ମୋ ପୁଅ ଅହଙ୍କାରଟାକୁ ମୁଁ ମାରିଦେଲି, ମାରିଦେଲି ତାକୁ ମୁଁ। ମୋର ଗୋଟେ କଥା ରଖିବୁ ରେ ମା।
କୁହନ୍ତୁ ବାପା।
ଆରେ ତୁ ଅହଙ୍କାରରୁ ବାହାରିଲେ ମଧ୍ୟ ତାର ତୋ ସହିତ କୌଣସି ସମ୍ପର୍କ ନାହିଁ, ମୁଁ ଏ କଥା ଜାଣିଛି। ମୋର ଗୋଟେ କଥା ରଖ ମା, ତୁ କାହ୍ନାକୁ ବାହା ହେଇଯା।
ନାଇଁ ନାଇଁ ବାପା, ଆପଣ ମତେ ଏମିତି କଥା କୁହନ୍ତୁନି, ମୁଁ ପାରିବିନି।
ତତେ ମୋ ନିୟମ ମା, ମୋ ନିୟମ, କାହ୍ନାକୁ ବିବାହ ବାହା ହେଇଯା କାହ୍ନାକୁ।
ବାପା। ଏ ମା, ତୁ ମୋର ଗୋଟେ କଥା ରଖିବୁ? ଆଜିଠାରୁ ଏ କାହ୍ନା ହଉଛି ତୋର। ଠିକ ଅଛି, ମୁଁ ଯାଉଛି ଠାକୁର ଘରୁ ସିନ୍ଦୁର ନେଇକି ଆସିବି, ତୁ ତା ମଥାରେ ପିନ୍ଧେଇ ଦେବୁ। ନେ କାହ୍ନା, ନେ, ଏଇ ସିନ୍ଦୁର ତା ମଥାରେ ପିନ୍ଧେଇ ଦେ। ନେ କାହ୍ନା, ନେ।
ଯେତେ ପାଖାପାଖି ସେତେ
Jaswant Rai, you are under arrest.
ଭାଇ, ନାଇଁ ଭାଇ, ମୁଁ ତମକୁ ହାତ ଯୋଡୁଛି। ପ୍ରତିବର୍ଷ ରାକ୍ଷୀ ବାନ୍ଧିଲେ ରାକ୍ଷୀ ପାଉଣା ବାବଦକୁ ତୁ ମତେ କହୁଥିଲୁ ମୁଁ ତତେ ଏକାଥରେ ଦେଇଦେବି। ହେଲେ ଆଜି ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ସେଇ ରାକ୍ଷୀ ପାଉଣା ବାବଦକୁ ତୁ ମୋ ଶ୍ୱଶୁରକୁ ଛାଡ଼ିଦେ, ଛାଡ଼ିଦେ ଭାଇ।
ଠିକ ଅଛି, ବ୍ରାଉନ ସୁଗାର।
ଡାର୍ଲିଂ, ମୁଁ ନା ତମ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି।
ବନ୍ୟା, କୋଉ ଖୁସି ଖବର?
ଖୁସି ଖବରଟା ମାନେ ମୁଁ ନା ତମ ପିଲାର ମା ହେବାକୁ ଯାଉଛି।
ଆଲୋ, ଏଇଟା କଣ ଖୁସି ଖବର?
ଏଇ ଶୁଣ ଶୁଣ, ଆଉ କଣ ବା ଏଥର କହିଲ? ମୁଁ ଏବେ କଣ କରିବି?
କଣ କରିବି? ଆଲୋ, ତୁ ମୋ ପିଲାର ମା ହବାକୁ ଯାଉଛୁ।
ହଁ,
ଆଲୋ, ତୁ ପରା ହଉଛୁ ଗୋଟା ସେକେଣ୍ଡ ହ୍ୟାଣ୍ଡ ମାଲ। ଆଲୋ, ତୋ ପିଲାକୁ ମୁଁ କଣ ସ୍ୱୀକାର କରିବି? ଆଲୋ ଯା ଆଲୋ।
ତାମାନେ ତମେ କଣ କହିବା ପାଇଁ ଚାହୁଁଛ? ଏ ପିଲାଟାକୁ ମୁଁ ମାରିଦେବି?
ମୁଁ କଣ କହିବି? ଆଲୋ, ପିଲାଟା ମୋର, ତୁ ବି ମୋର। ଆସୁନୁ ଟିକେ ଖୁସି କରିବା। ଆଲୋ ଆଲୋ
ତମେ ଏମିତି କଣ କଥାବାର୍ତ୍ତା କରୁଛ?
ଆଲୋ, ଏ
ଆରେ ଶୁଣ, ମୁଁ ଯେହେତୁ ତମ ପିଲାର ମା ହେବା ପାଇଁ ଯାଉଛି, ଚାଲ ନା ଆମେ ଦି ଜଣ ମ୍ୟାରେଜ କରିନେବା।
ଆଲୋ, ମ୍ୟାରେଜ କଣ କରିବା?
ହଁ,
ଆଉ ଖାଲି ଖୁସି ଦରକାର ନା ମ୍ୟାରେଜ?
କଣ କହିଲ?
ତୋ ପିଲାଟାକୁ ନେଇ ମୁଁ କଣ କରିବି? ଆସୁନୁ ଆଗ ଟିକେ ଖୁସି ହବା, ତାପରେ ତତେ ମ୍ୟାରେଜ କରିବି ନା ଆଉ।
ଇଏ କଣ କହୁଛ?
ଆଲୋ ଶଙ୍କର, ଟିକେ ନଟଖଟ ଖଟ ଭାଇ ତେରା।
ଏ ରାସ୍କଲ, ମୁଁ ମାରିଦେଲୁ, ମାରିଦେଲୁ ମୋ
କାଇଁ ମାଇଲୁ? ଆଉ କାଇଁ ମାଇଲୁ?
ଆବେ, ମୋ କଥା ଜୀବନରୁ ମାରିଦେଲୁ। ମୁଁ ତତେ ଆଜି ଜୀବନରୁ ମାରିଦେବି, ମାରିଦେବି ରେ।
ଟିକେ ନଟଖଟ।
ଏଇ ତମର ଚୁପ୍।
ଏ ରହ।
ଆରେ ତୁ ତ
ଏ ତୋ ମାନିଆ ମାର, ତୋ ମାନିଆ ମାର, ତୋ ମାନିଆ ମାରିଲୁ ଶଙ୍କରା।
ଆରେ ତୁ ବୁଢା ଆସିଛୁ, ଆଉ ତୁ ବି ଆସିଛୁ, ତୁ ବି ଆସିଛୁ, ତୁ ବି ଆସିଛୁ।
ହଁ, ମୁଁ ବି ଆଇଛି। ଶଙ୍କରା ମାର, ଶଙ୍କରା ମାର। ଆ ତୋ ମାନିଆ ମାରୁନୁ।
ଆରେ ଆଉ କାଇଁ ସେ ତାହାକୁ ଡାଇଲୁନି?
ନାଇଁ, ଆଉଛି।
ହାରାମଜାଦା, ଆମ ଘରଟାକୁ ଭାଙ୍ଗିକି ଛାରଖାର କରିଦେଲୁ।
ମୋ ସମସ୍ତ ସେ ପରିବାରକୁ ଛାରଖାର କରିଦେଇଛ, କାହା ପରିବାରକୁ ଛାଡ଼ିନୁ। ମୁଁ ଆଜି ହାରାମ ଜାଦା ତୋ ଜୀବନରୁ ମାରିଦେବି। ଅବେ।
ପରିବାର ଆଜି ଏକାଠି ହୋଇଯାଇଛି। ଆମ ପାଇଁ ହେଉଛି ଏଇଟା ଗୋଟିଏ ଖୁସିର ଦିନ।
ଆଉ କିନ୍ତୁ କେହି କହିବେନି ନା ସପନ ସରିବ ନା ଗପ ବି ସରିବ।
ଆରେ ଆଜିଠାରୁ ସପନ ଆଉ ସରିବନି, ବରଂ ଗପଟା ସରିଯିବ।
ଠିକ କହିଛ ଭାଇ।
ହାତ ବାବୁ।